CST ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି 2। ଏହି ସିନେମାଟିରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ସ୍ୱରାଜ ଏବଂ ନାୟିକା ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ଭୂମିକା। ଏହି ଫିଲ୍ମର ପ୍ରଥମ ଭାଗ 2017ରେ ମୁକ୍ତିଲାଭ କରିଥିଲା, ଯାହାକି ଏକ ଟେନ୍ ଏଜ୍ ଲଭ୍ ଷ୍ଟୋରି କାହାଣୀକୁ ନେଇ ଆଧାରିତ ଥିଲା। କିନ୍ତୁ ଏହାର ଦ୍ୱିତୀୟ ଭାଗ 2019ରେ ରଜ ସଂକ୍ରାନ୍ତିରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକି କୁହୁ ପ୍ରଡକ୍ସନ୍ ଏବଂ ତରଙ୍ଗ ସିନେମା ପ୍ରଡକ୍ସନ୍ ବ୍ୟାନରରେ ଏହାର ପ୍ରସ୍ତୁତି କରାଯାଉଛି। ଏହି ସିନେମାର ସୁଟିଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଏହାର କିଛି ସ୍ଥାନରେ ରେକର୍ଡ଼ିଂ କରାଯାଇଛି। ଏହାର ସମସ୍ତ ଗୀତ ସୁଟିଂ ସରିଲାଣି। ଯଦି ଆପଣମାନେ ଏହି ସମସ୍ତ ଗୀତକୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଚାହୁଁଛନ୍ତି, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ସିନେମାର ଆଶ୍ଚର୍ଯ୍ୟ କଥା ହେଉଛି, ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଚନ୍ଦ୍ରୀଙ୍କୁ ଏକାଠି ଦେଖିବାକୁ ପାଇବେ ଏହି ସିନେମା ମାଧ୍ୟମରେ। ଏହି ସିନେମାରେ ଏକ ସୁନ୍ଦର ଗୀତ ମଧ୍ୟ ରେକର୍ଡ଼ିଂ ହୋଇଛି, ଯାହା ହୋଲିର ଏକ ପର୍ବ ଉପରେ ଆଧାରିତ ବୋଲି ଜଣାପଡ଼ିଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଏକ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଆପଣମାନେ CST Odia ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସିନେମା ଦୁନିଆ ଏବଂ ଇ ନ୍ୟୁଜ୍ର ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ।
ତୁ ମୋ ଲଭ୍ ଷ୍ଟୋରି।